ହିନ୍ଦୋଳ ରେଞ୍ଜରେ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ହିନ୍ଦୋଳରେ ଚାଞ୍ଚଲ୍ଯ କରିଦେଇଛି ହାତୀ। ବାଘଧରିଆ ଗ୍ରାମରେ ଗୋଡାଇ ମାରିଲା ଦନ୍ତା ହାତୀ, ଆକ୍ରମଣରେ 3 ମୃତ। ପଦାରେ ପଡ଼ିଲା ହିନ୍ଦୋଳ ବନ ବିଭାଗର ଅପାରଗତା। ବିଭାଗ କୁମ୍ଭକର୍ଣ୍ଣ ନିଦ୍ରା ପାଇଁ ରାଜରାସ୍ତାରେ ଗଜରାଜ। ହିନ୍ଦୋଳରେ ହାତୀ ଅଭୟାରଣ୍ୟ ପାଇଁ ଜନସାଧାରଣଙ୍କ ଦାବି। ରାସୋଳ ବନପାଳ ଦାୟିତ୍ୱରେ ଥିବା ଲୁସ୍ମିତା ସିଂଙ୍କୁ ଢେଙ୍କାନାଳ ଡିଏଫ୍ଓ ସୁମିତ କୁମାର କର କାର୍ଯ୍ୟରୁ କଲେ ନିଲମ୍ବିତ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ସେକ୍ସନ ବାଘଧରିଆ ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଦନ୍ତା ହାତୀ ଆକ୍ରମଣରେ ଗ୍ରାମର 3 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଇକି, ଗ୍ରାମର ଗୁରୁବାର ବଡ଼ି ଭୋର ସମୟରେ ଗ୍ରାମର ପୋଖରୀକୁ ଶୌଚ ହେବା ପାଇଁ ଗ୍ରାମର ସ୍ୱଗତ ବେଣୁଧର ସାହୁଙ୍କ ଧର୍ମପତ୍ନୀ ଶଶୀ ସାହୁ ଯାଇଥିବା ସମୟରେ ତିନୋଟି ହାତୀ ମଧ୍ୟରେ ଥିବା ଗୋଟିଏ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିବା ପାଇଁ ଗ୍ରାମର କରୁଣାକର ଦେହୁରୀ ହାତୀ ଆସିଛି କହି ବାହାରକୁ ନ ବାହାରିବାକୁ ଡାକି ଦୌଡ଼ି ଆସିବା ସମୟରେ ଗୋଟିଏ ହାତୀ କରୁଣାକର ଦେହୁରୀଙ୍କୁ ଆକ୍ରମଣ କରିଥିବା ସମୟରେ ଅନ୍ୟ ହାତୀଟି ନଳକୂଅକୁ ପାଣି ଆଣୁଥିବା ଆସିଥିବା ଗ୍ରାମର ପ୍ରଦ୍ୟୁମ୍ନ ଦେହୁରୀଙ୍କ ସ୍ତ୍ରୀ ଝୁଲଣ ଦେହୁରୀଙ୍କୁ ଗାଁ ରାସ୍ତାରେ କଚାଡ଼ି ମାରିଥିଲା। ଘଟଣାସ୍ଥଳରେ କରୁଣାକର ଦେହୁରୀ ଓ ସମ୍ପର୍କରେ ତାଙ୍କର ଭାଇ ବୋହୂ ଝୁଲଣ ଦେହୁରୀ ମୃତ୍ୟୁବରଣ କରିଥିବା ସମୟରେ ଗୁରୁତର ଆହତ ଥିବା ଶୁଣି ସାହୁ ହିନ୍ଦୋଳ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଏନେଇ ଗ୍ରାମବାସୀ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକ ନିକଟରେ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ। ପୂର୍ବଦିନଠାରୁ ଗ୍ରାମ ନିକଟରେ ହାତୀ ଅଛନ୍ତି ବୋଲି କେତେକ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ ନ କରି ଓଲଟି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ହାତୀ ଘଉଡ଼େଇବା ସ୍କ୍ୱାଡଙ୍କର ମଧ୍ୟ ଦେଖାନଥିଲା। ହାତୀ ଆକ୍ରମଣରେ ଗ୍ରାମରେ 2 ଜଣ ମୃତ୍ୟୁ, ଜଣେ ଆହତ ଖବର ଦିଆଯାଇଥିଲା ମଧ୍ୟ ବହୁ ବିଳମ୍ବରେ ପୋଲିସ ଆସିବା ପରେ ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଥିଲେ ଏବଂ ଏହାର ବହୁ ସମୟ ପରେ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନ ପହଞ୍ଚିବାର ଗ୍ରାମବାସୀ ଗ୍ରାମରେ ଲାଇଟ୍, ହାତୀ ଆସିବାର ସୂଚନା ପାଇ ସାଇରନ୍, ବିଭାଗ ଦ୍ୱାରା 24 ଖଣ୍ଡିଆ ହାତୀ ଘଉଡ଼େଇବା ପ୍ରହାର ଆଦି ଦାବି ଶୁଣି ରାଗିଯାଇ ଅସଭ୍ୟ ଭାଷାରେ କଥା କହୁଥିଲେ, ଯାହାକୁ ନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ତହସିଲଦାର ଦିଲ୍ଲୀପ କୁମାର ସେଠୀ, ହିନ୍ଦୋଳ ଏସ୍ଡିଏଫ୍ ଓ ସତ୍ୟ କୁମାର ନନ୍ଦ ପହଞ୍ଚି ଉପସ୍ଥିତ ଜନସାଧାରଣଙ୍କୁ ବୁଝାସୁଝା କରି ଗ୍ରାମର ଲାଇଟ୍ ଲଗାଇଲେ। ହିନ୍ଦୋଳରେ ଆତଙ୍କ ଚଳାଇଥିବା ଦନ୍ତା ହାତୀ ତୁରନ୍ତ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ପଠାଇବା, ହାତୀ ଜଗୁଆଳିଙ୍କ ଦ୍ୱାରା ନିୟମିତ ପ୍ରହାର ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରାଯିବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରତ୍ୟେକ କ୍ଷତିଗ୍ରସ୍ତ କରିବାକୁ ରେଡ୍କ୍ରସରୁ 5000 ଟଙ୍କା ଲେଖାଏଁ ପ୍ରଦାନ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏହାପରେ ରାସ୍ତା ଅବରୋଧ ହଟିଥିଲା। ଖବର ପାଇ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ପାଟିଲ ଓ ଡିଏଫ୍ଓ ସୁମିତ କୁମାରଙ୍କ ସହ ଏଇନେ ବିଶଦ ଆଲୋଚନା କରି ପ୍ରତ୍ୟେକ ପରିବାରକୁ କିପରି ତୁରନ୍ତ ସମସ୍ତ ପ୍ରହାର ସହଯୋଗ ମିଳିପାରିବ ଆଲୋଚନା କରିଛନ୍ତି। ସରକାର ଏଭଳି ସ୍ଥିତିକୁ ଗୁରୁତର ସହ ନେବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ନେଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ହିନ୍ଦୋଳ ରେଞ୍ଜର ଗୌତମ ପ୍ରଧାନ ସସ୍ପେଣ୍ଡ, ରାସୋଳ ବନପାଳ ଦାୟିତ୍ୱରେ ଥିବା ଲୁସ୍ମିତା ସିଂଙ୍କୁ ଢେଙ୍କାନାଳ ଡିଏଫ୍ଓ ସୁମିତ କୁମାର କର କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ହିନ୍ଦୋଳରେ ହାତୀ ଅଭୟାରଣ୍ୟ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।